ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଚାଇନାରେ ବର୍ତ୍ତମାନ ବହୁତ ଗୋଟେ ଆନ୍ଦୋଳନ ଦେଖିବାକୁ ମିଳୁଛି। ତାର କାରଣ ହେଉଛି ଚାଇନିଜ୍ ସରକାରଙ୍କର ସେଇଭଳିଆ କାମ ଏବଂ ଚାଇନିଜ୍ ସରକାରମାନେ ଇନ୍ the sense ମୁଁ କହିବାକୁ ଚାହୁଁଛି ଯେ ଜିନପିଙ୍ଗଙ୍କର କାମ। ତ ଜିନପିଙ୍ଗ କ'ଣ କରିଥିଲେ ନା, ଆପଣ ଜାଣିଥିବେ ଜୁନ୍ 2020ରେ ଯେଉଁ ପ୍ରକାର ଚାଇନା ଏବଂ ଭାରତର ଯେଉଁ ପ୍ରକାର ଗୋଟେ କ୍ଲାସ୍ ଦେଖିବାକୁ ମିଳିଲା ବା ଛୋଟ ସାମରିକ ତିକ୍ତତା ଦେଖିବାକୁ ମିଳିଲା, ସେଥିରେ ଭାରତୀୟ ଯବାନମାନେ ମଧ୍ୟ ଶହୀଦ ହେଇଥିଲେ ଏବଂ ଚାଇନାର କିଛି ଜଣ ସୈନିକମାନେ ମୃତ୍ୟୁବରଣ କରିଥିଲେ। ତ ତାକୁ ନେଇକରି ଚାଇନା ସବୁବେଳେ ପଲିଟିକ୍ସ କରିଛି ଏବଂ ତାକୁ ଗୋଟେ ଆକୁରେଟ୍ ନମ୍ବର ୱାର୍ଲଡକୁ ଦେଇନାହିଁ ଏବଂ ସେଥିରେ ସବୁବେଳେ ସେମାନେ ଘୋଟାଲା କରିଚାଲିଥିଲେ ଏବଂ ତା ଦେହରେ ବହୁତ ପ୍ରକାର କଥା ତାଙ୍କର ଯେଉଁ ଅଛନ୍ତି, ଯିଏ ତାଙ୍କର ଫରେନ୍ର ସ୍ପୋକ୍ସ ପର୍ସନ୍ ଅଛନ୍ତି, ତ ସିଏ ସବୁବେଳେ ତାଙ୍କର ମାନେ ଭ୍ୟାରି କରୁଥିଲେ ତାଙ୍କର କଥାକୁ। ତାଙ୍କର କଥା କେତେବେଳେ ବି ଠିକ୍ ରହୁନଥିଲା। କେତେବେଳେ ସିଏ କହୁଥିଲେ ଯେ ଆମର କେତେବେଳେ ଜମା କାଜୁଆଲିଟିଜ୍ ହେଇନି ଏବଂ କେତେବେଳେ ସିଏ କହୁଥିଲେ ଯେ ହଁ, ଆମର କାଜୁଆଲିଟି ହେଇଛି। ତ ଏଇ ପ୍ରକାର କଥାବାର୍ତ୍ତାକୁ ନେଇକରି କେତେବେଳେ ବି ୱାର୍ଲଡ ସାମ୍ନାରେ ଗୋଟେ ପ୍ରକୃତ ଗୋଟେ ସ୍ପଷ୍ଟ ଇମେଜ୍ କେତେବେଳେ ରହୁନଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ ଭାଇରାଲ ହେଇଛି, ଗୋଟେ ଫଟୋ ଭାଇରାଲ ହେଇଛି, ଯାହାକି ସମସ୍ତଙ୍କର ଡାଉଟ୍ ଥିଲା ସେଟାକୁ କ୍ଲିୟର କରିଛି। ଏବଂ ସେଇ ଯେଉଁ ଫଟୋଟା ଯେଉଁ ଭାଇରାଲ ହେଇଛି, ସେଇଟା ହେଉଛି ତାଙ୍କରି ୱେବସାଇଟ୍, ଗୋଟେ ୱିବୋ ଗୋଟେ ୱେବସାଇଟ୍ ଅଛି, ଫଟୋ ସେୟାରିଂ ୱେବସାଇଟ୍ରେ ଏଇ ଫଟୋଟା ମଧ୍ୟ ସେୟାର ହେଇଥିଲା। ଆପଣ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଟୋନଷ୍ଟମ୍ଟାକୁ ଦେଖନ୍ତୁ ବା ଏଇଟାକୁ ଯେଉଁ କବରଟାକୁ ଦେଖନ୍ତୁ, ଏଇ କବରରେ ଆପଣ ଦେଖିବାକୁ ମିଳିବ ଯେ ଟମ୍ବ ଅଫ୍ ସେନ୍ ଜିଆଙ୍ଗରଙ୍ଗ। ତ ସେନ୍ ଜିଆଙ୍ଗରଙ୍ଗ ଜଣେ ତାଙ୍କର ମାନେ ସୈନିକ ଥିଲେ ଏବଂ ସିଏ କେତେବେଳେ ମରିଥିଲେ ନା, ଏଠି ଦେଖିପାରୁଥିବେ ଆପଣ, ଜୁନ୍ 2020ରେ ସିଏ ମୃତ୍ୟୁବରଣ କରିଥିଲେ। କେଉଁଠି ମରିଥିଲେ ନା, while defending border with India. ତ ଡିଫେଣ୍ଡିଂ ଇଣ୍ଡିଆ ସହିତ ଯେଉଁ ବର୍ଡର ଯେଉଁ ସାମରିକ ତିକ୍ତତା ଦେଖା ହେଇଥିଲା, ତ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। କେବଳ ସେତିକି ନୁହଁ, କେବଳ ଗୋଟେ ମାନେ ଟୋନଷ୍ଟମ୍ ନୁହଁ, ଆପଣ ଏଠି ଦେଖିପାରିବେ ଅନେକ ଗୁଡ଼ିଏ। ଆପଣ ଯଦି ଏଠି କାଉଣ୍ଟ କରିବାକୁ ବସିବେ, ତାହେଲେ ଏଠି 35ଟା ଆଟଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ବା 35 କିମ୍ବା 40 ଭିତରେ ଆପଣଙ୍କୁ ଏଠି ଦେଖିବାକୁ ମିଳିପାରେ ଏଇ ଯେଉଁ କବର ଗୁଡ଼ାକ। ତ ଚାଇନା ଯେଉଁ ଲୁଚେଇବାକୁ ଚେଷ୍ଟା କରୁଥିଲା ଯେ ଆମର କେହି ବି ମରିନାହାନ୍ତି, ତ ଇଣ୍ଡିଆର କଥା ଏଠି ସତ ପ୍ରମାଣିତ ହେଇଛି। କାହିଁକିନା ଇଣ୍ଡିଆର ଯିଏ ଥିଲେ ଯେଉଁ ଆର୍ମି ଅଫିସର, ସିଏ କହିଥିଲେ ଯେ ଚାଇନାର 40 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏଠି ଆମକୁ ଦେଖିବାକୁ ମିଳୁଛି 35, ଆହୁରି ବି ମଧ୍ୟ ଥାଇପାରେ ପଛରେ। ଚାଇନାର ଯେଉଁ ସେନାମାନଙ୍କର ଅପାରଗତା ବା ନିଜର ଯେଉଁ ପ୍ରିପେୟାରନେସ୍ ବା ନିଜର ଯେଉଁ ଷ୍ଟ୍ରେନ୍ଥକୁ ଲୁଚାଇବାକୁ ଯାଇକରି ଚାଇନା ଯେଉଁ ପ୍ରକାର ମିଛ କଥା କହିଥିଲା, ତ ତାର ସତ୍ୟତା ବର୍ତ୍ତମାନ ବାହାରକୁ ଆସିଯାଇଛି ଏବଂ ସମସ୍ତେ ଜାଣିସାରିଲେଣି ଯେ ଚାଇନାର ପ୍ରକୃତ ସତ ମୁହଁ କ'ଣ ଏବଂ ଚାଇନା କେତେ ସତ କଥା କୁହେ, ଏଇଠୁ ହିଁ କ୍ଲିଅର ହେଉଛି। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଜାଣିବାକୁ ପାଇଥିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।